ମ୍ୟାଡ଼ାମ୍, ଆଜି ଆପଣ ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଛନ୍ତି, କେମିତି ରହିଛି ଆପଣଙ୍କ ଏକ୍ସପିରିଏନ୍ସ?
ହଁ, ଭଲ ଥିଲା।
ଆସନ୍ତୁ ମ୍ୟାଡ଼ାମ୍, ଆପଣ ବି ଆସନ୍ତୁ। ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେଡ଼ ଫେୟାର ଆସିଲେ ନା ଆଗରୁ ବି ଆସିସାରିଛନ୍ତି?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍। ଆପଣ ମାନେ କ'ଣ ଭୁବନେଶ୍ୱରରୁ?
ହଁ, ଆମେ
ହଁ।
ତ ଆଚ୍ଛା, ଆଜି କ'ଣ ସପିଂ ହେଇଛି ନା ହେଇନି ଏବେ ପର୍ଯ୍ୟନ୍ତ?
ଭୁବନେଶ୍ୱରରୁ। ନାଇଁ, କରୁଛୁ, ଦେଖୁଛୁ କ'ଣ କ'ଣ ସବୁ ବୁଲିକି ଦେଖିକି ତାପରେ ଇଏ କରିବୁ ଆଉ।
ଆଚ୍ଛା ମ୍ୟାଡ଼ାମ୍, କାହା ସହିତ ଆସିଛନ୍ତି, ମାନେ ଆପଣଙ୍କ କ'ଣ ସମ୍ପର୍କ?
ମୋ ଝିଅ।
ଆଚ୍ଛା, ମା ଝିଅ ମିଶିକି ଟ୍ରେଡ଼ ଫେୟାରକୁ ଆସିଛନ୍ତି ସପିଂ କରିବା ପାଇଁ। ତ ଯାହା ଏକ୍ସପେକ୍ଟ କରିଥିଲେ ସେଇ ହିସାବରେ ଟ୍ରେଡ଼ ଫେୟାରରେ ସାମାନ ପତ୍ର ପାଉଛନ୍ତି ନା ପାଉନାହାନ୍ତି?
ହଁ, ସବୁ ଇଏର କଣ୍ଟ୍ରିର ଆସିଛନ୍ତି କେତେ ଜଣ, ଆଉ ଡ୍ରାଏ ଫ୍ରୁଟ୍ ଇଏ ସହିତ ଜୁଏଲାରୀ ଆଉ ବେଡ଼ସିଟ୍ ସବୁ ମିଳୁଛି ତ ଭଲ। ଗୋଟେ ଜାଗାରେ ସବୁ କିଛି ଆମେ ମିଳିବାକୁ।
ଆପଣମାନଙ୍କ ଚାହିଦା କୋଉ ସାମାନ ଉପରେ ଅଧିକା ରହିଛି?
ଆମର ଏଇ ସବୁ ବେଡ଼ସିଟ୍ ଆଉ ଇଏ ସବୁ ଭଲରେ କମ୍ ପ୍ରାଇସ୍ରେ କଟନ୍ର, ପିଓର କଟନ୍ର ମିଳୁଛି, ତ ସେଇଟା ଟିକେ ଭଲ ଅଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, ପଚାରିବି, ମାର୍କେଟ ପ୍ରାଇସ୍ ଅପେକ୍ଷା କ'ଣ ଟ୍ରେଡ଼ ଫେୟାରରେ ସତରେ ଭଲ ପ୍ରାଇସ୍ରେ ମିଳୁଛି କି?
ନାଇଁ, ମାର୍କେଟ ହିସାବରେ ସେମ୍ ଲେଭେଲ୍ ପ୍ରାଇସ୍ ହିଁ ମିଳୁଛି, ତ ଏଇଠି ବେଶୀ ଭେରାଇଟି ଗୋଟେ ଜାଗାରେ ମିଳିବାକୁ ପାଉଛି ଆଉ।
ଆଚ୍ଛା, ଯାହା ହଉ ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା କହିଲେ। ମା ଝିଅ ଏମିତି ହିଁ ଖୁସିରେ ସପିଂ କରନ୍ତୁ। ଜୟ ଜଗନ୍ନାଥ। ଏବେ କିଛି ଅଲଗା ଡିଫରେଣ୍ଟ ସାମାନ ଆସିଛି ନା ସେମ୍ ସେମ୍ ଫିଲ୍ ହେଉଛି ସାର୍?
ଟିକେ ଖାଇବା ସାମାନ ଟିକେ ଅଧିକା ଆସିଛି, ଆଉ ବାକି ଡେକୋରେସନ୍ ସାମାନ ବି ଭଲ ଅଛି।
ଓକେ, ତ ଦର୍ଶକମାନଙ୍କୁ କ'ଣ ରେକମେଣ୍ଡ କରିବେ?
ଆପଣମାନେ ଏଠି ଆସନ୍ତୁ ଆଉ ନୂଆ ବିଜନେସ୍ ଆଇଡ଼ିଆ ବି ନିଅନ୍ତୁ ଆଉ ଗ୍ରୋଥ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ତ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଷ୍ଟଲ୍ରେ ଏଠି ବହୁତ ମାତ୍ରାରେ ଭିଡ଼ ପଡ଼ିଛି। ମ୍ୟାଡ଼ାମ୍, ଆଜି ଆପଣ ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଛନ୍ତି, କେମିତି ରହିଛି ଆପଣଙ୍କ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କାହା ସହିତ ଆସିଛନ୍ତି ଆଜି?
ମୋର ଫ୍ୟାମିଲି ରିଲେଟିଭ।
ଫ୍ୟାମିଲି ରିଲେଟିଭ ସହିତ। ତ ମୁଁ ଦେଖିପାରୁଛି ଆପଣ ପ୍ରପର ଝୁମକା ସାମାନରେ ଅଛନ୍ତି, ତ ନିଜେ ପିନ୍ଧିବା ପସନ୍ଦ କରନ୍ତି କି?
ୟେସ୍।
ଆଜି ତ ପୁରା ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ଅଛନ୍ତି, ଟ୍ରାଡିସନାଲ ପିନ୍ଧିବାକୁ କ'ଣ ଆପଣ ମାନେ ଅଧିକା ପ୍ରିଫର କରନ୍ତି?
Obviously jhumkas, kurti and yes, that all.
Okay, so Gen Z trade ଫେୟାରରେ ସେମିତି କିଛି ଜେନ୍ ଜି ଟାଇପ୍ସ ଭଲ ସାମାନ ମିଳିଲା କି?
ଏତେ ପର୍ଯ୍ୟନ୍ତ ତ ମିଳିନି, ଏବେ ଆମେ ଆସିଛୁ ତ I ହୋପ୍ ଅଛି।
ଆଚ୍ଛା, ଜଷ୍ଟ ଏକ୍ସପ୍ଲୋର କରୁଛନ୍ତି।
Yes.
So this is the first time ନା ଆଗରୁ ବି ଆସିସାରିଛନ୍ତି?
No, this is my first time.
First time. ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ରେଟିଂସ୍ ଦେବେ, କେମିତି ଲାଗୁଛି trade fair?
It is very awesome.
Very awesome.
Yes.
And ଅନ୍ୟ ନିଜ ସାଙ୍ଗମାନଙ୍କୁ ରେକମେଣ୍ଡ କରିବେ କି ଆସନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସପ୍ଲୋର କରନ୍ତୁ?
Yes, I would love to do that.
ଆଚ୍ଛା, ଆଜି କ'ଣ ଇଣ୍ଟେନସନ୍ ଅଛି, କ'ଣ କ'ଣ ସପିଂ କରିବା ପାଇଁ?
ଆଜି ସେମିତି ଆସିଛି ବେଶୀ, ୟେସ୍।
ବୁଲିବା ପାଇଁ। ହଉ, ଆପଣ ଆରାମସେ ନିଜ ଫ୍ୟାମିଲି ମେମ୍ବର ସହିତ ବୁଲନ୍ତୁ। ମାମା, ତମେ କେମିତି ଅଛ?
ଭଲ ଅଛି।
ଭଲ ଅଛ? କ୍ୟାମେରାକୁ ଦେଖିକି କହିଲେ, ଭଲ ଅଛ?
ଭଲ ଅଛି।
ଟ୍ରେଡ୍ ଫେୟାରରେ ମଜା ଲାଗୁଛି?
ହଁ।
ତମ ପାଇଁ ଦିଦି କ'ଣ ସାମାନ କିଣିଲେ ନା କିଣି ନାହାନ୍ତି?
କିଣିଛନ୍ତି।
କିଣିଛନ୍ତି। ଆଉ ଏତେ ଖୁସି ଅଛ ଯେ ଆଜି?
ମଜା ଆସୁଛି।
ପିଲାଟାକୁ ମଜା ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ, ମଜା କରନ୍ତୁ। ଅଲ୍ the very best, Jay Jagannath. Madam, ଆଜି ଆପଣ ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିସାରିଛନ୍ତି?
ନା, ମୁଁ ଆଗରୁ ଆସେ, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
କିଛି ୟୁନିକ୍ ରହିଛି କି?
ହଁ, ୟୁନିକ୍ ଅଛି ସବୁ। ଆଗ ଅପେକ୍ଷା ଏଥର ବହୁତ ଭଲ ଅଛି।
ବହୁତ ଭଲ ଅଛି।
ହଁ, ବହୁତ ଭଲ।
କାହା ସହିତ ଆସିଛନ୍ତି ଆଜି? ମାମା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
Show ଆଜି କ'ଣ କ'ଣ କିଣିଲେ ବେସିକାଲି ଟ୍ରେଡ଼ ଫେୟାରରୁ?
କିଣିଛି, ଅଳ୍ପ କିଛି କିଣିଛି, ଆଉ ଦେଖୁଛି କ'ଣ କିଣିବି।
ମାମା, ତମର କ'ଣ କିଣିବା ପାଇଁ ଇଚ୍ଛା ଅଛି ଟ୍ରେଡ଼ ଫେୟାରରୁ?
ଦେଖୁଛୁ, ଦେଖିକି କ'ଣ କିଣିବ।
ଓକେ, ଆଉ ମଜା ଲାଗୁଛି? ଅନ୍ୟମାନଙ୍କୁ କ'ଣ ରେକମେଣ୍ଡ କରିବ, ଆସିବା କଥା, ବୁଲିବା କଥା କି ଟ୍ରେଡ଼ ଫେୟାରରେ?
ହଁ, ବୁଲିବା କଥା। ଏକ୍ସାକ୍ଟଲି, it's exciting ବି ବହୁତ ଅଛି ତ।
ତମକୁ ପର୍ସନାଲି କ'ଣ ଭଲ ଲାଗେ କହିଲ?
ମାନେ ଲାଇକ୍ କେମିତି?
Accessories, jewellery, dresses?
Yes, the accessories and jewellery ସବୁ ବହୁତ ଭଲ ଲାଗେ।
ହଉ, ଏବେ ତ ଜଷ୍ଟ ତମେ ଫୁଡିଂ ସେକ୍ସନକୁ ଆସୁଛ। ଆଶା କରୁଛି ଯେବେ ଆକ୍ସେସରିଜ୍ ଆଉ ଜୁଏଲାରୀର ସେକ୍ସନକୁ ଯିବ, ସେଇ ଟାଇମ୍ରେ ତମକୁ ଭଲ ଭଲ କଲେକ୍ସନ ମିଳିବ। ଅଲ୍ the very best, Jay Jagannath.
Jay Jagannath.
Okay, so ସାଙ୍ଗ, ତମେ ଆଜି ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଛ, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, ବହୁତ କିଛି ଅଛି ଏଇଠି।
ଆଚ୍ଛା, ଆଉ ମୁଁ ଦେଖିପାରୁଛି କ'ଣ କିଣା କିଣି କରୁଛ, ଖିଆ ପିଆ ଚାଲିଛି।
ହଁ, ଚକୋଲେଟ୍ସ ଆଉ ଟିକେ ମାଉଥ୍ ଫ୍ରେଶନର୍ସ।
ଓକେ, ଆଜି କାହା କାହା ସହିତ ଆସିଛ ଟ୍ରେଡ଼ ଫେୟାର ବୁଲିବା ପାଇଁ?
ମୁଁ ମୋର କଜିନ୍ସ, ମୋର ମାଉସୀ, ମୋର ମାମୁଁ, ମଉସା ଆଉ ମୋର ମାମା ସାଙ୍ଗେ ଆସିଛି।
ମାନେ ପୁରା ଫ୍ୟାମିଲି ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଛ। Okay, are you both connected?
Yes, cousins.
Okay, cousins. ତ କଜିନ୍ସ ମାନେ ଟ୍ରେଡ଼ ଫେୟାରରେ କ'ଣ ଟ୍ରାଏ କରିକି ସାମାନ ବାମାନ ଖିଆ ହେଲା ନା ହେଇନି ଏବେ ଯାଏଁ?
ହେଇଛି ପାମ୍ପଡ଼।
ହେଇଛି। ପାମ୍ପଡ଼ ଖାଇ ଦେଇଛୁ ତୁ? କେତେଟା ପାମ୍ପଡ଼ ଖାଇଛୁ ଭାଇ?
2ଟା ପ୍ରକାରର।
ଦିଟା ପ୍ରକାର ପାମ୍ପଡ଼। ବହୁତ ସାରା ଟଏସ୍ ଅଛି, ବହୁତ ଭଲ ଭଲ ବୁଲେଟ ଆଇଟମ୍ସ ଅଛି। ତୁ କିଣିଲୁ ନା କିଣିନୁ?
କିଣିବୁ।
କିଣିବୁ। ଆଉ ତମକୁ କ'ଣ ଭଲ ଲାଗେ? ଝୁମକା ବୁମକା ବହୁତ ସାରା ଅଛି, ତ ସେଇଟା କିଛି?
ହଁ, ମୁଁ କିଣିବି ଅଗର ମିଳିଲା ତ କିଛି ଦେଖି।
ଆଚ୍ଛା, ଯେହେତୁ ତମେ ଛୁଆ ମାନେ, ତମମାନଙ୍କୁ ପଚାରିବି, ଟ୍ରେଡ଼ ଫେୟାର ତ ବଡ଼ ବଡ଼ ଲୋକ ଆସିଲେ, ବୁଲିଲେ, ନିଜ ସାମାନ କିଣିଲେ, ଗଲେ। ଛୁଆମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି, ମଜା ଲାଗୁଛି କି ବୁଲିବା ପାଇଁ ଟ୍ରେଡ଼ ଫେୟାରରେ?
ହଁ, ମାନେ ଆଉଟିଂ ପସନ୍ଦ ଅଛି ତ ଭଲ ଲାଗୁଛି।
ଆଚ୍ଛା, ଆଉଟିଂ ଇଚ୍ଛା ତ ସେମାନେ ଟ୍ରେଡ଼ ଫେୟାର ବୁଲିବାକୁ ଭଲ ଲାଗୁଛି। ଆଉ ଭାଇ, ତୁ ଦେଖୁଥିବା ତ ସାଙ୍ଗମାନଙ୍କୁ କ'ଣ କହିବୁ?
ମୋ ସାଙ୍ଗମାନଙ୍କୁ କହିବି ଯେ ହଁ, ଏଠି ବହୁତ ଭଲ ଖାଇବା, ବହୁତ ସବୁ ବଢ଼ିଆ।
ହଁ, ସବୁ ବଢିଆ ଅଛି ଭାଇ, ଭାଇକୁ ବହୁତ ମଜା ଲାଗୁଛି। ତ ତମମାନେ ବି ଆସ, ଏମିତି ଏନ୍ଜୟ କରିକି ଯାଅ। ଅଲ୍ the very best, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯେବେ ବୁଲାବୁଲି, କିଣାକିଣି ଏସବୁ ଚାଲିଥାଏ, ଟିକେ ପେଟ ପୂଜା କରିବା ବି ଆବଶ୍ୟକ ହେଇଯାଏ। ଆଉ ଅଟୋମେଟିକାଲି ଏତେ ସୁନ୍ଦର, ଇଣ୍ଟରେଷ୍ଟିଂ, ଟେଷ୍ଟି ଖାଇବାକୁ ଦେଖିଲେ ଆପେ ଆପେ ମନଟା ଡାକେ କି ଆମେ ବି ଯିବା, କିଣିବା, ବୁଲିବା, ଦେଖିବା, ଖାଇବା ଓ ଏନ୍ଜୟ କରିବା। ଭିତରେ ଯେତିକି ଗହଳି ନାହିଁ, ବାହାରେ ମୁଁ ସେତିକି ଅଧିକା ଗହଳି ଦେଖିପାରୁଛି ଖାଲି ଫୁଡ୍ କୋର୍ଟରେ। ତ ବହୁତ ଭଲ ଭଲ ଜିନିଷ ଆସିଛି, ଏକ୍ସଟ୍ରିମଲି ଡେଲିସିୟସ୍, ଟେଷ୍ଟି ଚାଟ୍, ପାପଡ଼ି, ଗୋଲଗପ୍ପା, ଦହିବରା। କାହାକୁ ଭଲ ନ ଲାଗେ କହିଲେ? ସମସ୍ତଙ୍କୁ ଭଲ ଲାଗେ। ଆମେ ସମସ୍ତେ ବହୁତ ହି ଚାଉ, ଇଣ୍ଟରେଷ୍ଟ, ଖୁସିର ଆଗ୍ରହର ସହିତ ଖାଇଥାଉଛୁ। ତ ସେସବୁ ମୁଁ ଦେଖିପାରୁଛି। ଆଉ ରାଜସ୍ଥାନୀ ଲୋକମାନଙ୍କ ହାତରେ ଗୋଟେ ଅଲଗା ହିଁ ସ୍ୱାଦ ଥାଏ, ଗୋଟେ ଅଲଗା ହିଁ ତଡ଼କା ଥାଏ। ସିମ୍ପଲ ଜିନିଷକୁ ବି ଏତେ ସୁନ୍ଦର ବନେଇ ଦିଅନ୍ତି। ତ ସେଇ ହିସାବରେ ଆଲୁ ଟିକ୍କି ଚାଟ୍, ତା ସହିତ different types of dahibara chaat, mix chaat, corn chaat, chana chaat, ଏ ସବୁ ଆସିଛି। ଆମେ ସବୁ ଟ୍ରାଏ କରିପାରିବା। ମୋତେ ତ ଖାଇବା ଦେଖିକି ଇଚ୍ଛା ହେଉଛି ଭାଇ ଖାଇବା ପାଇଁ। ପୁରା ଗରମା ଗରମ ତେଲରେ ଛଣା ଯାଉଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ବଢ଼ିଆ ଡେକୋରେସନ କରିକି ରଖା ହେଇଛି। ଭାଇ ଏଇଠି ଗରମ ଗରମ ତେଲରେ ଆଳୁ ଟିକି ଯାକ ପକେଇ ଦେଇଛନ୍ତି। କେତେ ବଢ଼ିଆ ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ପାଓ ରଖାଯାଇଛି, ସେମିତି ହିଁ ବରା ଛାଣିକି ରଖାହେଇଛି। ବହୁତ ହି ଟେଷ୍ଟି ଲାଗୁଛି। ଆଉ ଯୋଉ ରାଜସ୍ଥାନୀ ମାନଙ୍କ ସ୍ପେଶାଲ କୁଲଛା, ଛୋଲେ ଭଟୁରେ, ଦାଲ ବାତି ଚୁରମା, ତାପରେ ବିହାରୀ ଷ୍ଟାଇଲ, ତାକୁ କ'ଣ କୁହନ୍ତି, ସତୁରେ ବନାଯାଏ ନା, ଲିଟ୍ଟି ଚୋଖା, ସେ ସବୁ ଆସିଛି ଭାଇ। ବହୁତ ମଜା ଲାଗୁଛି। ଆସନ୍ତୁ ଆହୁରି ଏକ୍ସପ୍ଲୋର କରିବା, ବୁଲି ବୁଲି ଦେଖିବା। ଏତେ ସୁନ୍ଦର ସୁନ୍ଦର ଏଠି ଆଇଟମ୍ସ ରଖାଯାଇଛି ନା, ମୁଁ ଆପଣଙ୍କୁ କ'ଣ କହିବି। ସେଇ ହିସାବରେ ମୁଁ ଯେମିତି ଚାଟ୍, ଗୁପଚୁପ୍ ଏସବୁ ବିଷୟରେ ଚର୍ଚ୍ଚା କରୁଥିଲି, ସେମିତି ରିଫ୍ରେଶିଂ ଡ୍ରିଙ୍କସ୍ ମଧ୍ୟ ଆସିଛି। ମୁଁ ଆସିଲା ବେଳକୁ ନୋଟିସ୍ କଲି ବାହାରେ କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ମଟକା ଧରିଛନ୍ତି, ଏନ୍ଜୟ କରୁଛନ୍ତି ନିଜ ଡ୍ରିଙ୍କସକୁ। କ'ଣ ସେଇଟା? That is lassi, special lassi. ତ ରବଡ଼ି ଲସି, ଛେନା ଲସି, ସେଇ ହିସାବରେ ଫ୍ରୁଟ୍ ଜୁସେସ୍, ବହୁତ କିଛି ଡିଫରେଣ୍ଟ ଜିନିଷ ରହୁଛି। ଆଉ ଦେଖନ୍ତୁ, ଯେବେ ଆପଣମାନଙ୍କୁ ଏତେ ସୁନ୍ଦର ମଟକାରେ ଦିଆଯିବ, ପଟ୍ରେ ଦିଆଯିବ, ଅଟୋମେଟିକାଲି ଖାଇବାର ଟେଷ୍ଟଟା ବଢ଼ିଯାଏ। So this is the speciality. ବହୁତ ଭଲ ଭଲ ଜିନିଷ ଆକ୍ଚୁଆଲି ଲାଗିଛି। ଆଉ ସବୁ ମୁଁ ଅଡ଼ିଏନ୍ସ ମାନଙ୍କୁ ଦେଖିପାରୁଛି, ଯିଏ ଯାହା ଫ୍ୟାମିଲି ସହିତ ଆସିଛନ୍ତି। କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଥରେ ବୁଲେଇକି ଦେଖାନ୍ତୁ। ଫ୍ୟାମିଲି ମେମ୍ବର ସହିତ ଆସିଛନ୍ତି, ବସିଛନ୍ତି, ଖାଉଛନ୍ତି, ଡିସ୍କସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି, ବହୁତ ହି ମଜା ଲାଗୁଛି।